ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦ ଥମିବା କ'ଣ ବରଂ କୁହୁଳିବାରେ ଲାଗିଛି। ରେଭେନ୍ସା ଚିଫ୍ ୱାର୍ଡେନଙ୍କ ଠାରୁ ଆରମ୍ଭ କରି ହଷ୍ଟେଲ ଦାୟିତ୍ୱରେ ଥିବା ସମସ୍ତ ୱାର୍ଡେନ, ଡେପୁଟି ୱାର୍ଡେନ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହୋଇଛି। ତଥାପି ପ୍ରାଧ୍ୟାପକ ଏବଂ ବିଧାୟକ ବିବାଦର ଅନ୍ତ ହିଁ ଘଟୁନି। ଆଜି ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ସଂଘ କୁଳପତିଙ୍କୁ ଭେଟି ଆଲୋଚନା କରିଛନ୍ତି। 3 ଦଫା ଦାବିରେ ଆଲୋଚନା ହୋଇଛି। ସେପଟେ ଆଜି ପିସିସି ସାମାଜିକ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି ବିଶ୍ୱବିଦ୍ୟାଳୟ ସିନେଟ୍ରେ କଟକ ସଦର ବିଧାୟକଙ୍କୁ ଅନ୍ତର୍ଭୁକ୍ତ ନ କରିବା ଓ ପ୍ରାଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ କୁଳପତି ବିଫଳ ହୋଇଥିବାରୁ ତାଙ୍କୁ ଅପସାରଣ କରାଯାଉ ବୋଲି ଦାବି କରିଛନ୍ତି। ସେଭଳି ରେଭେନ୍ସା ବିକାଶ ଅଭିଯାନ ମଧ୍ୟ ସିନେଟ୍ ତାଲିକାରୁ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ଅନ୍ତର୍ଭୁକ୍ତ ନ କରିବାକୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଯେଉଁ 29 ଜଣ warden, chief warden, deputy chief warden, warden, deputy warden ମାନଙ୍କର ଏକ ବଦଳି ତାଲିକା ପ୍ରକାଶିତ ହେଇଥିଲା, ସେ ତାଲିକାକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ପୁରୁଣା ଟିମ୍ ଆମର ରେଭେନ୍ସାର ହଷ୍ଟେଲ ପରିଚାଳନାରେ କାମ କରୁଥିଲେ, ସେମାନଙ୍କୁ ପୁନଃ ଦାୟିତ୍ୱ ଦିଆଯାଉ। ଏ ସମ୍ପର୍କରେ ବହୁ ଆଲୋଚନା ପରେ କୁଳପତି ତାଙ୍କର ଶେଷ ନିଷ୍ପତ୍ତି ନେବେ ବୋଲି ପରେ ଜଣେଇବେ ବୋଲି କହିଛନ୍ତି। କିନ୍ତୁ ରୁଟାର ଗୋଟିଏ ସବୁଠୁ ବଡ଼ ଦାବି ହେଉଛି ଯେ 12 ତାରିଖର ଏଇ ନୋଟିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ଫେରେଇ ଅଣାଯାଉ, ଯାହାଫଳରେ ଶିକ୍ଷକମାନଙ୍କର ଆତ୍ମସମ୍ମାନ ରକ୍ଷା ପାଇବ ଏବଂ ଆମର ମର୍ଯ୍ୟାଦାର ରକ୍ଷା କରିବାରେ ଏହା ସହାୟକ ହେବ।
ରେଭେନ୍ସା କୁଳପତିଙ୍କ ସମ୍ମୁଖରେ ପ୍ରଫେସରମାନଙ୍କୁ ଯେଉଁ ଅସଭ୍ୟ ଭାଷା, ଯେଉଁ ଭାଷା ଆମେ କହିପାରିବାନି, ସାଧାରଣ ଲୋକ ବି କହିପାରିବନି, ଗୋଟେ ଲୋକପ୍ରତିନିଧି ଏଇ ଯେଉଁ ଭାଷା ପ୍ରୟୋଗ କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ଚାହୁଁଛୁ ତାଙ୍କୁ ସିନେଟ୍ ମେମ୍ବର ଭାବରେ ରଖା ନଯାଉ, ଯାହାଫଳରେ ବିଶ୍ୱବିଦ୍ୟାଳୟର ଯେଉଁ ସୁନାମ ସେଟା କ୍ଷତି ହେବ। ଭିସି ହେଉଛନ୍ତି ଛାତ୍ର ଅଧ୍ୟାପକମାନଙ୍କୁ ସୁରକ୍ଷା ଦେବା ପାଇଁ, ଏମ୍ଏଲ୍ଏକୁ ସୁରକ୍ଷା ଦେବା ପାଇଁ ନୁହେଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳୀଚରଣ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି, କିନ୍ତୁ କଥା ହେଉଛି କି ୱାର୍ଡେନଙ୍କ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ପରେ ବି ବିବାଦ ଥମିବାର ନାଁ ନେଉନି। ଆଜି ପ୍ରାଧ୍ୟାପକ ସଂଘ ଯାଇଛନ୍ତି, କୁଳପତିଙ୍କୁ ଭେଟିଛନ୍ତି, ଏବେ କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି ପ୍ରାଧ୍ୟାପକ ସଂଘ?
ନିହାତି ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦକୁ ଯଦି ଆପଣ ଦେଖିବେ ଆରମ୍ଭରୁ, ତେବେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ସେ ବିବାଦ ବର୍ତ୍ତମାନ ସୁଦ୍ଧା ସମାଧାନ ହେବାର ନାଁ ନେଉନାହିଁ। ଆଜି ଯଦି ଆପଣ ଦେଖିବେ, ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସଂଘ ଆସି କୁଳପତିକୁ ଭେଟିଥିଲେ, ଅପରାହ୍ନ 3ଟାରେ ଏ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ଅପରାହ୍ନ 3ଟାରେ କୁଳପତିଙ୍କୁ ଭେଟି ତିନୋଟି ଦାବି ସେମାନେ ପ୍ରମୁଖ ଦାବି ରଖିଛନ୍ତି। ପ୍ରଥମ ଦାବି ହେଉଛି, ଯେଉଁଭଳି ଭାବରେ ଦୀର୍ଘ 10 ଦିନ ହେବ ଅଧ୍ୟାପକମାନଙ୍କର ଅପମାନ କରାଯାଉଛି, ସେମାନଙ୍କ ଉପରେ ଏ ଘଟଣା ଉପରେ କୁଳପତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଏ ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ହେଉଛି, 13 ତାରିଖରେ ଯେଉଁ ହଷ୍ଟେଲରେ ବଦଳି କରାଯାଇଥିଲା, ଆମୂଳଚୂଳ ବଦଳି କରାଯାଇଥିଲା ସମସ୍ତଙ୍କୁ, ଏ ବଦଳି କାହିଁକି କରାଗଲା, ଏ ବଦଳି ଉପରେ ପୁନର୍ବାର ବିଚାର କରିବାକୁ ଯେଉଁ ଅଧ୍ୟାପକ ସଂଘ କୁଳପତିଙ୍କୁ ଦାବି ଜଣାଇଛନ୍ତି। ତୃତୀୟ ଦାବି ଯଦି ଆପଣ ଦେଖିବେ, ତେବେ ଇଷ୍ଟ ହଷ୍ଟେଲର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୁରା ଘଟଣାକୁ ପୁଣି ଥରେ ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଦେବା ପାଇଁ କୁଳପତିଙ୍କୁ ଅଧ୍ୟାପକ ସଂଘ ପକ୍ଷରୁ ଦାବି ଜଣାଯାଇଛି। ଏ ତିନୋଟି ପ୍ରମୁଖ ଦାବି ନେଇ ଆଜି ଅପରାହ୍ନ 3ଟାରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି ସୁଶ୍ରୀ, ଯଦି ଆପଣ ଦେଖିବେ, ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସି ଅଧ୍ୟାପକ ସଂଘର ଯେଉଁ ପ୍ରବକ୍ତା ଅଛନ୍ତି ନେତାଜୀ ଅଭିନନ୍ଦନ ସାର୍, ସିଏ ଆସି କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ବଡ଼ କଥା ହେଉଛି, କୁଳପତି ଏ ବାବଦରେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ। କୁଳପତି ମୁହଁ ନ ଖୋଲିବା କୋଉଠି ନା କୋଉଠି ଏ ବିବାଦକୁ ଆହୁରି ବଢ଼ାଉଛି। କାରଣ ଯେଉଁଭଳି ଭାବରେ ଆଜି ଅଧ୍ୟାପକମାନେ ସେମାନଙ୍କର ଦାବି ରଖିଲେ, ଯଦି ଗଣମାଧ୍ୟମ ଆଗରେ ଆସି କୁଳପତି ଏ ବାବଦରେ କୌଣସି ବି ସ୍ପଷ୍ଟୀକରଣ ରଖିଥାନ୍ତେ, ହୁଏତ ଗୋଟିଏ ସମାଧାନର ବାଟ ବାହାରିଥାନ୍ତା। କିନ୍ତୁ ଆପଣ ଯଦି ଦେଖିବେ, କୁଳପତି ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ, କେବଳ ଅଧ୍ୟାପକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏବଂ ଯଦି ଅଧ୍ୟାପକମାନଙ୍କର ଏ ଦାବିକୁ ବିଚାର କରାନଯାଉଛି, ତେବେ ଆଗାମୀ ଦିନରେ ପୁଣି ଥରେ ଅଧ୍ୟାପକମାନଙ୍କ ଭିତରେ ଆଲୋଚନା ହେବ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ହଷ୍ଟେଲରେ ଯେଉଁ ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା, ପରିବର୍ତ୍ତନ ପରେ ଯେଉଁମାନଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେମାନଙ୍କ ଭିତରୁ କିଛି ଜଣ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ କିଛି ଜଣ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ତେବେ ତେବେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟରେ କେବେ ଯୋଗ ଦେବେ ଏବଂ ଏ ବିବାଦରେ କେବେ ପୁନଚ୍ଛେଦ ପଡ଼ିବ, ତାହା ଉପରେ ଅପେକ୍ଷା ରହିଛି।
ଓକେ।
ସୁଶ୍ରୀ।
ନିହାତି ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ଇଏ ନିଆଁ ଆହୁରି କୁହୁଳିବ, ତାକୁ ଦେଖିବା ବାକି ରହିଲା। ଧନ୍ୟବାଦ, ଆମ ସହିତ କାଳୀଚରଣ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।